Hello my dear friends, this is Harikrishna Mallick from Economic Classes. ଆଜି ଆମେ ଏଇ କ୍ଲାସ୍ରେ ଯେଉଁ +3 ଇକୋନୋମିକ୍ସର ଆମେ ଅଲରେଡ଼ି ଗ୍ରୁପ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। +3 ଇକୋନୋମିକ୍ସ ଅନର୍ସର ଯେଉଁ ମ୍ୟାଥ୍ ଗ୍ରୁପ୍ ଆମେ ଷ୍ଟାର୍ଟ କରିବାର ଥିଲା, +3 ଇକୋନୋମିକ୍ସ ଅନର୍ସର ଆମର ଅଲରେଡ଼ି ଗ୍ରୁପ୍ ଷ୍ଟାର୍ଟ ହେଇସାରିଛି, ହ୍ୱାଟ୍ସଅପ୍ ଗ୍ରୁପ୍। ଯେଉଁମାନେ ସେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛ, first year first semester, okay, first ଇୟର୍ର first semester ପିଲା ଯେଉଁମାନେ ଆଡ଼୍ ହେବା ପାଇଁ ଚାହୁଁଛ, ତ ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଯିବ, ସେଠି ଯାଇକି ସେମାନଙ୍କୁ ଲିଙ୍କ୍ ଦିଆଯିବ। ସେ ଲିଙ୍କ୍ରେ ସେମାନେ କ୍ଲିକ୍ କରିକି ଗ୍ରୁପ୍ରେ ଆଡ଼୍ ହେଇପାରିବ, ନହେଲେ ସେମାନେ ପର୍ସନାଲି ମୋତେ ମେସେଜ୍ କରିପାରିବ। ତା ସହିତ ତୁମର ତାର ଯେଉଁ ଆଡ଼ମିସନ୍ ଫି, ତୁମର ଆଡ଼ମିସନ୍ ଫି ଅଛି 99, ରେଜିଷ୍ଟ୍ରେସନ୍ ଫି ନେଉଛନ୍ତି ତାକୁ ନର୍ମାଲି, ତାକୁ ଏତେ ଖାଲି ଜଷ୍ଟ ଆମର ଫର୍ମାଲିଟି ପାଇଁ, ସବୁ ପ୍ରୋସେସିଂ ପାଇଁ 99 ନିଆଯାଉଛି। ଆଡ଼ମିସନ୍ ଫି ବା ପ୍ରୋସେସିଂ ଫି ତାକୁ କୁହାଯାଉଛି। ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ତୁମକୁ ଏଇ ଭିଡ଼ିଓର ଲିଙ୍କରେ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଲିଙ୍କ ମିଳିଯିବ। ସେ ଲିଙ୍କକୁ କ୍ଲିକ୍ କରିକି ତୁମେ ଯାଇପାରିବ, ତୁମେ କ'ଣ ନା ରେଜିଷ୍ଟ୍ରେସନ୍ ଫର୍ମ ପାଖକୁ, ଆଉ ସେ ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କରିବ। ଫିଲ୍ଅପ୍ କଲାବେଳେ ତୁମ ନାଁ, ତୁମ ବାପା ନାଁ, ତୁମ ଫଟୋ ଆଉ ତୁମ ମାର୍କ କେତେ ଥିଲା +2ରେ, ତୁମ ଇକୋନୋମିକ୍ସରେ କେତେ ମାର୍କ ଥିଲା, ସବୁ ବାୟୋଡାଟା, କଲେଜ ସହିତ ସବୁ ବାୟୋଡାଟା ଦେଇକି ତୁମେ ଯେଉଁ ପେମେଣ୍ଟ କରିଥିବ, ଫୋନ୍ପେ, ଗୁଗୁଲ୍ ପେ, ଯେଉଁଥିରେ ପେମେଣ୍ଟ କରିଥିବ, ସେ ପେମେଣ୍ଟର ସ୍କ୍ରିନସଟ୍ ନେଇକି ସେଠି ଫଟୋ ଅପଲୋଡ଼ କରିବ। ପେମେଣ୍ଟର ସ୍କ୍ରିନସଟ୍ ନେଇକି ତାପରେ ତାକୁ ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍, ସବମିଟ୍ର ସ୍କ୍ରିନସଟ୍ 8114352196କୁ, ଏଇ ନମ୍ବରକୁ ତୁମେ ସେଇ ସବମିଟ୍ର ସ୍କ୍ରିନସଟ୍ ପଠାଇଦେବ। ତାପରେ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଆଉ ସେ ଗ୍ରୁପ୍ରେ ଆମେ ଜଲ୍ଦି ଷ୍ଟାର୍ଟ କରୁଛନ୍ତି ଆମର ନେକ୍ସଟ ମିଟଅପ୍। ଅଲରେଡ଼ି ଗୋଟିଏ ମିଟଅପ୍ ଆମର ଲାଷ୍ଟ 19 ତାରିଖରେ ଅଲରେଡ଼ି ଗୋଟେ ମିଟଅପ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। 19 ତାରିଖରେ ଗୋଟେ ମିଟଅପ୍ ହେଇସାରିଛି ଲାଷ୍ଟରେ। ହଁ, ତ ଆମେ ନେକ୍ସଟ ମିଟଅପ୍ ଆମେ କରିବାକୁ ଯାଉଛୁ 25 ତାରିଖରେ। ନେକ୍ସଟ ମିଟଅପ୍ ଆମେ କରିବାକୁ ଯାଉଛୁ 25, 25 ତାରିଖରେ ଆମେ ଗୋଟେ ନେକ୍ସଟ ମିଟଅପ୍ କରିବା ପାଇଁ ଯାଉଛୁ, ଯେଉଁ ମିଟଅପ୍ରେ ଆମେ କ'ଣ କରିବା ନା ଡିସ୍କସନ୍ କରିବା ଅନର୍ସ ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ଅଛି କିମ୍ବା ଆମେ ମ୍ୟାଥ୍ କ୍ଲାସ୍ କେମିତି କରିବା। ତ ଯେଉଁ ପିଲା କନେକ୍ଟ ହେଇନାହାନ୍ତି, ଲାଷ୍ଟ ଯେଉଁ ଆମ ମିଟଅପ୍ ହେଇଥିଲା, ଲାଷ୍ଟ ମିଟଅପ୍ରେ ଆମର ପାଖାପାଖି 30 ପିଲା କନେକ୍ଟ ହେଇଥିଲେ, 30 ପିଲା କନେକ୍ଟ ହେଇଥିଲେ। ଓକେ, ତ ଆମେ ଟ୍ରାଏ କରିବା ନେକ୍ସଟ ମିଟଅପ୍ରେ ମିନିମମ୍ 50ରୁ ଏବଭ୍, ଆମେ ଗୋଟେ 50ରୁ ଏବଭ୍, ମିନିମମ୍ 50ରୁ ଏବଭ୍ ପିଲା ଆମେ କନେକ୍ଟ ହେବା ଗୁଗୁଲ୍ ମିଟ୍ ଆପ୍ରେ। ଗୁଗୁଲ୍ ମିଟ୍ ଆପ୍ରେ ଆମେ ମିଟଅପ୍ କରିବା। ଦେଖ, ମନେ ରଖ, ମିଟଅପ୍ ଆମର 25 ତାରିଖ, 25 September 2022, 25 ତାରିଖରେ ଆମର ଗୋଟେ ମିଟଅପ୍ କରିବା। 25 ତାରିଖ, 25 September 2023, okay, 25 ତାରିଖରେ ଆମେ ଗୋଟେ ମିଟଅପ୍ କରିବା। ତେଣୁ ସେ ମିଟଅପ୍ରେ, ଓକେ, ସେ ମିଟଅପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ନମ୍ବର ମନେ ରଖ, 8114352196। ଗ୍ରୁପ୍ ଏଇ ଯେଉଁ ତୁମର ଯେଉଁ ଭିଡ଼ିଓର ଯିବ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଅଛି ତୁମର ଲିଙ୍କ, ଡେସ୍କ୍ରିପସନ୍ ବକ୍ସରେ ଯେଉଁ PDF link ଅଛି, ରେଜିଷ୍ଟ୍ରେସନ୍ ଫର୍ମର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ତୁମେ ତା ସେ ଯେଉଁ ଯାହା ଫର୍ମ ଅଛି, ବାୟୋଡାଟା ସବୁ ଫିଲ୍ଅପ୍ କର। ସେଠି ତୁମର ମାଗିବ ଆଡ଼୍ ସ୍କ୍ରିନସଟ୍, ତୁମର ଯେଉଁ ପେମେଣ୍ଟର ସ୍କ୍ରିନସଟ୍ ମାଗିବ, ତାକୁ ମଧ୍ୟ ପେମେଣ୍ଟ କଲାବେଳେ ତାକୁ ସ୍କ୍ରିନସଟ୍ ମାରି ରଖିଥିବ ଆଉ ତା ଟ୍ରାଞ୍ଜାକ୍ସନ୍ ID ବି ରଖିଥିବ। ସେଠି ତୁମେ ଦେଇକି ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କର। ଫିଲ୍ଅପ୍ କରିସାରିଲା ପରେ ଏଇ ହ୍ୱାଟ୍ସଅପ୍ ନମ୍ବରକୁ ତୁମେ କ'ଣ କର, ଏଇ WP ନମ୍ବରକୁ ତୁମେ କ'ଣ କର, ତାକୁ ସ୍କ୍ରିନସଟ୍କୁ ପଠାଅ, ସବମିଟ୍। ଓକେ, ତ ଇଏ ଥିଲା ଆମର ନେକ୍ସଟ ମିଟଅପ୍ 25। ଆମେ 25ରେ ନେକ୍ସଟ ମିଟଅପ୍ କରୁଛନ୍ତି। ନେକ୍ସଟ ମିଟଅପ୍ରେ କନେକ୍ଟ ହେବା ପାଇଁ ଇଏ ଥିଲା ବେସିକ୍ସ। ତେଣୁ ୟାକୁ ଭଲସେ ମନେ ରଖ। ନେକ୍ସଟ ମିଟଅପ୍ ଆମେ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଆଜି ଆମେ ଯେଉଁ କ୍ଲାସ୍ କରୁଛନ୍ତି, ଆଜି କ୍ଲାସ୍ ସେଇମାନଙ୍କ ପାଇଁ କି ଆମେ ଦେଖିବା, ସାର୍ ବହୁତ ପିଲା ପଚାରୁଛନ୍ତି, ସାର୍ କେଉଁ ବୁକ୍ କିଣିବୁ +3 ଫାର୍ଷ୍ଟ ସେମିଷ୍ଟାରରେ, ମ୍ୟାଥ୍ରେ କେଉଁ ବୁକ୍ କିଣିବୁ, ଥିଓରିରେ କେଉଁ ବୁକ୍ କିଣିବୁ, ଆଉ ସାର୍ କ'ଣ କ'ଣ ତା ଭିତରେ ଅଛି। ବହୁତ ପିଲା ଯେଉଁମାନେ ଲାଷ୍ଟ ମିଟଅପ୍ରେ କନେକ୍ଟ ହେଇଥିଲେ, ସେମାନଙ୍କର ଆନ୍ସର୍ ମୋତେ ବହୁତ ଭଲ ଲାଗିଲା। ଯେମିତି ଏକ୍ଜାମ୍ପଲ୍ ଗଣେଶ ବୋଲି ଗୋଟେ ପିଲା ଥିଲା, ବହୁତ ମାନେ ପରଫେକ୍ଟ ଆନ୍ସର୍ ଦେଲା। ଯେତେବେଳେ ତାଙ୍କୁ ପଚରାଯାଇଥିଲା କାହିଁକି ତୁମେ ଇକୋନୋମିକ୍ସ ଅନର୍ସ ରଖିଲ, ତ ଗଣେଶ ବୋଲି ଗୋଟେ ପିଲା ଥିଲା, ପ୍ରଭଞ୍ଜନା ବୋଲି ଗୋଟେ ପିଲା ଥିଲା। ତ ବହୁତ ପିଲା ଏମିତି ଥିଲେ, ସମସ୍ତଙ୍କ ଆନ୍ସର୍ ୟୁନିକ୍ ୟୁନିକ୍ ଥିଲା ଆନ୍ସର୍ କି ସେମାନେ କାହିଁକି ଇକୋନୋମିକ୍ସ ଅନର୍ସ ରଖିଛନ୍ତି। ତ ଆମେ ନେକ୍ସଟ ମିଟଅପ୍ ଯେଉଁ 25 ତାରିଖ କରିବା, ତ ତୁମେ ଯଦି ଚାହୁଁଛ ତୁମର ଆନ୍ସର୍ ୟୁନିକ୍ ହେବା ପାଇଁ, ତ ତୁମେ କନେକ୍ଟ ହେବାକୁ ପଡ଼ିବ ତୁମର 25 ତାରିଖ। ଆଉ ସେମାନେ ମଧ୍ୟ ଆହୁରି ଡାଉଟ୍ ପଚାରିଥିଲେ, ସାର୍ ମ୍ୟାଥ୍ ଯେଉଁ ଅନର୍ସ ଅଛି, ଆମ ସାର୍ କହୁଛନ୍ତି, ଟ୍ୟୁସନ୍ ସାର୍ କହୁଛନ୍ତି, ଯେଉଁଠି ଆମେ +2 ଟ୍ୟୁସନ୍ କରୁଥିଲୁ, ବହୁତ ହାର୍ଡ଼। ଓକେ, ବହୁତ ହାର୍ଡ଼ ଅଛି, ତୁମେ ଏକୁଟିଆ ପାରିବନି, ଏକୁଟିଆ ପଢ଼ିପାରିବନି, ତ ଟ୍ୟୁସନ୍ ଆସ। ପିଲେ ଦେଖ, ଏବେ ଯେଉଁ ପିଲାମାନଙ୍କ ମେଣ୍ଟାଲିଟି ସବୁ ଟ୍ୟୁସନ୍ ମେନିଆ ହେଇଯାଇଛି। ଟ୍ୟୁସନ୍ ମେନିଆ ମାନେ ଟ୍ୟୁସନ୍ ନହେଲେ ଆମେ କ'ଣ ନା ଫେଲ୍ ହେଇଯିବୁ।
ଟ୍ୟୁସନ୍ ମେନିଆ ପିଲାମାନଙ୍କ ମେଣ୍ଟାଲିଟି। ଆମେ କ'ଣ କରିବା ବର୍ତ୍ତମାନ କୋଭିଡ଼ ପରଠୁ, କୋଭିଡ଼ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ କୋଭିଡ଼ ପରଠୁ ଅନଲାଇନ୍ରେ ଯେଉଁ ଟିଚିଂ ଗୋଟେ ବହୁତ ଇଫେକ୍ଟିଭ, ମାନେ ବହୁତ ଇଫେକ୍ଟିଭ ହେଇସାରିଛି। ତେଣୁ ଆମେ ଅନଲାଇନ୍ ଟିଚିଂକୁ ଆକ୍ସେପ୍ଟ କରିବା। ଅନଲାଇନ୍ ଟିଚିଂ ଥ୍ରୋରେ ଆମେ ବହୁତ ଭଲ କରିପାରିବା। ଯେଉଁମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍, ଯେଉଁମାନଙ୍କର ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ସେଇମାନଙ୍କ ପାଇଁ ବହୁତ ବଡ଼ ସଲ୍ୟୁସନ୍ ହେଉଛି। ତୁମେ ଏମିତିରେ ମୋବାଇଲରେ ଡାଟା ତୁମେ ପକାଉଛ, ଡାଟା ପକେଇକି ଆରାମସେ ଆମେ ଅନଲାଇନ୍କୁ ପ୍ଲାଟଫର୍ମ ବନେଇକି ଆମେ ବହୁତ ସାରା ମାନେ ଡାଉଟ୍ସ, ବହୁତ ସାରା ଇଏ କ୍ଲିୟର ହେଇପାରିବା। ଅବଶ୍ୟ ମୁଁ +3 ଯେତେବେଳେ +3 ମୋର ଚାଲୁଥିଲା, ମୁଁ ଯେତେବେଳେ ସର୍ଚ୍ଚ କରିଥିଲି +3ର ମ୍ୟାଥ୍ ଭିଡ଼ିଓ, ତ ବହୁତ ସାରା ହିନ୍ଦୀ ଲେକ୍ଚରର ଥିଲେ, ବହୁତ ଭଲ ଭଲ, ବହୁତ ଭଲ ବୁଝାଉଥିଲେ। କିନ୍ତୁ ଗୋଟେ ସିଷ୍ଟମେଟିକାଲି ମୁଁ ଚ୍ୟାନେଲ୍ ପାଇଲି ନାହିଁ। ସିଷ୍ଟମେଟିକାଲି ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ସିଷ୍ଟମେଟିକ୍ +3ର ଓଡ଼ିଶାରେ, ଓକେ, ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାରେ ଗୋଟେ ସିଷ୍ଟମେଟିକାଲ ଚ୍ୟାନେଲ୍ ମୁଁ ପାଇଲି ନାହିଁ, ଯେଉଁ ଚ୍ୟାନେଲରେ କି +3ର ଇକୋନୋମିକ୍ସ ଅନର୍ସର ମ୍ୟାଥ୍ ହଉ, ଥିଓରି ହଉ, ଏଇ କ୍ଲାସ୍ ସବୁ ଷ୍ଟାର୍ଟ କରାଯାଉଛି। ସିଷ୍ଟମେଟିକାଲି ଚ୍ୟାନେଲ୍ ମୁଁ ପାଇଲି ନାହିଁ। ତ ଆମ ଚ୍ୟାନେଲକୁ ଆମେ ସେଇଭଳି ଗ୍ରୋଥ୍ କରିବା। ଗୋଟେ ସିଷ୍ଟମେଟିକାଲ ଜିନିଷ ଏଠି ତୁମ ସମସ୍ତଙ୍କୁ ମିଳିବ। ଓକେ, ଏବେ ତୁମର କିଛି ଜଷ୍ଟ ରେଜିଷ୍ଟ୍ରେସନ ଫି ବହୁତ 99 ନିଆଯାଉଛି। ନେକ୍ସଟ ଆଉ କିଛି ଦିନ ପରେ ତାକୁ ଆମେ ଦେଖିବା, ତାକୁ ଆମେ ଇଏ କରିବା। ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରୁଥିବା ୟୁଟ୍ୟୁବରେ, ଗୋଟେ ଗୋଟେ ଭିଡ଼ିଓ ମଝିରେ ମଝିରେ ୟୁଟ୍ୟୁବରେ ଅପଲୋଡ଼ କରିବା। ଯେଉଁମାନେ ଡାଉଟ୍, କୌଣସି ଏମିତି ଚାପ୍ଟର ରହିଲା, ଯେଉଁ ଚାପ୍ଟର ବହୁତ ହାର୍ଡ଼ ଅଛି, ତାକୁ ଆମେ ଗୁଗଲ ମିଟ୍ରେ ବୁଝିପାରିଲେନି, ଓକେ, ସେଇ ଚାପ୍ଟର ଅପଲୋଡ଼ କରିବା। କିନ୍ତୁ ପିଲା ମନେ ରଖ, ମ୍ୟାଥ୍ ବହୁତ ଇଜି ଅଛି, କିଛି ହାର୍ଡ଼ ନାହିଁ, ଆମେ ସବୁ ଏଠି କରିପାରିବା। ଯେଉଁମାନେ ସେକେଣ୍ଡ ୟା ଥାର୍ଡ଼, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀରେ ଯେଉଁମାନେ ପଢ଼ୁଥିଲ, ସେକେଣ୍ଡ ଆଉ ଥାର୍ଡ଼ କ୍ଲାସ୍ରେ ଯେଉଁମାନେ ପଢ଼ୁଥିଲ ପିଲାବେଳେ, ମନେ ରଖ ସେଠି ଗଣିତ ବହିର ନାଁ କ'ଣ ଥିଲା? ସେଠି ଥିଲା ଗଣିତ ମଜା। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପଢ଼ୁଥିଲ, ମ୍ୟାଥ୍ ମ୍ୟାଜିକ୍ ଥିଲା। ଯେଉଁମାନେ ଇଂଲିଶ ମିଡ଼ିୟମ୍ CBSE ପାଟର୍ନରେ ପଢ଼ୁଥିଲ, ସେଠି ତୁମ ଗଣିତ ବହିର ନାଁ ଥିଲା ମ୍ୟାଥ୍ ମ୍ୟାଜିକ୍। ଆଉ ଯେଉଁମାନେ ଛୋଟ ଛୁଆ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଆମେ ପଢ଼ୁଥିଲେ, ଆମେ ତ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତ ଆମର ଯେଉଁ ଗଣିତ ବହିର ନାଁ ଥିଲା ଗଣିତ ମଜା ଗଣିତ ଖେଳ, ଗଣିତ ମଜା ଗଣିତ ଖେଳ। ଓକେ, ଆଉ ଇଂଲିଶ ମିଡ଼ିୟମ ପିଲାମାନେ ଥିଲା ମ୍ୟାଥ୍ ମ୍ୟାଜିକ୍। ତ ଭାବ, ମ୍ୟାଥ୍ ହେଉଛି ଗୋଟେ ମ୍ୟାଜିକ୍, ଖେଳ ଆଉ ମଜା ଏଠାରେ ଆସିବ। ଯଦି ତା ଭିତରେ ଆମେ ପଶିଗଲେ, ତୁମକୁ ବହୁତ ମଜା ୟା ଭିତରୁ ଆସିବ। ଆଉ କିଛି କଷ୍ଟ ନାହିଁ, କିଛି ହାର୍ଡ଼ ନାହିଁ। ଆଉ ଯେଉଁମାନଙ୍କୁ ତୁମ ଟିଚର ମାନେ କହିଛନ୍ତି କି ବହୁତ ହାର୍ଡ଼ ଅଛି, ତୁମେ ପାରିବନି, କିଛି ଶୁଣିବା ଦରକାର ନାହିଁ। ବହୁତ ତୁମେ ଆରାମସେ ପ୍ରିପାରେସନ୍ କର, ବହୁତ ଇଜି ଅଛି, ହାର୍ଡ଼ କିଛି ନାହିଁ। ପ୍ରିପାରେସନ୍ କର। ଯଦି ତୁମେ +2ରେ ଏତେ ମାର୍କ ରଖି ରଖି ଆସିଛ, ମୁଁ ଦେଖୁଥିଲି ଯେଉଁମାନେ ଗ୍ରୁପ୍ରେ କନେକ୍ଟ ହେଇଥିଲେ 538, 533, ବହୁତ ଭଲ ମାର୍କ ରଖିକି ଆସିଛନ୍ତି। +2ରେ ବହୁତ ଭଲ ମାର୍କ ରଖିକି ଆସିଛନ୍ତି ସେମାନେ, ଇକୋନୋମିକ୍ସରେ 95 ହାଇଏଷ୍ଟ ରଖିଛନ୍ତି ପିଲା। ତ ତୁମେ ବହୁତ ଭଲ ଷ୍ଟୁଡେଣ୍ଟ ଅଛ, ତୁମେମାନେ ବହୁତ ଭଲ କରିବ। ଓକେ, ଏମିତି କିଛି କଥାକୁ ନେଇକି ଇଏ ହୁଅନି। ହଁ, ସାର୍ ଏଇଥିପାଇଁ କହୁଛନ୍ତି କି ତୁମକୁ ଗାଇଡାନ୍ସ ନ ମିଳିଲେ ତୁମେ ଖରାପ ହେଇଯାଇପାର। ସାର୍ ଏଇଥିପାଇଁ ତୁମକୁ କହୁଛନ୍ତି କି ତୁମେ ମ୍ୟାଥ୍ କରିପାରିବନି କି ତୁମକୁ ଗାଇଡାନ୍ସ ନ ମିଳିଲେ। ପିଲା ଆମେ ଅଛନ୍ତି, ଯେ ପର୍ଯ୍ୟନ୍ତ ଆମ ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ପର୍ଯ୍ୟନ୍ତ ଆମର ଇକୋନୋମିକ୍ସର କିଛି ବି ପ୍ରୋବ୍ଲେମ୍ ହେବନି। ଆମ ଚ୍ୟାନେଲ୍ ସହିତ ଯେଉଁମାନେ କନେକ୍ଟେଡ୍ ଅଛନ୍ତି, ସେମାନଙ୍କୁ ଇକୋନୋମିକ୍ସରେ ଆମେ ସବୁ ଜିନିଷ ଆମେ କ୍ଲିୟର କରିବା। Don't worry. Okay, ତ ଆଉ ଭିଡ଼ିଓକୁ ଆମେ ଏକ୍ସଟ୍ରା ଲମ୍ବା କରିବାନି, ଆମେ ଷ୍ଟାର୍ଟ କରିବା ଯେ ଫାର୍ଷ୍ଟ ସେମିଷ୍ଟାରର ମ୍ୟାଥ୍ ବୁକ୍ ଆଉ ଥିଓରି ବୁକ୍ ଆମେ କେଉଁ ବୁକ୍ ଆଣିବା ଦରକାର, କେଉଁ ଅଥରର। ଦେଖ ପିଲେ, ଅଥର ବହୁତ ଭଲ ଭଲ ଅଥର ଅଛନ୍ତି, ଯେଉଁମାନେ ହାଇଫାଇ ଟିଚର ଅଛନ୍ତି, ହାଇଫାଇ ଲେକ୍ଚର ଅଛନ୍ତି, ସେମାନେ ବହୁତ ଭଲ ଭଲ ଅଥର ନାଁ ଦେଇଦେବେ। କିନ୍ତୁ ମୋତେ ପର୍ସନାଲି କେଉଁ ଅଥର ପସନ୍ଦ ସେମିଷ୍ଟାର ୱାଇଜ୍, ଯେହେତୁ ମୋ ସାର୍ ମୋତେ ରିଫର କରିଥିଲେ, ମୋ ମ୍ୟାମ୍ ମୋତେ ରିଫର କରିଥିଲେ, ମୁଁ ତୁମମାନଙ୍କୁ ରିଫର କରିବି। ଆଉ ମୁଁ ଯେହେତୁ ତାକୁ ପଢ଼ିକି ଗୋଟେ ବେସିକ୍ ଜିନିଷ ମୁଁ କ୍ଲିୟର ହେଲି, ତ ତୁମମାନଙ୍କୁ ସେଇ ବହି ରିଫର କରିବି, TR Jain BD Majhi. ଦେଖ ପିଲେ, TR Jain BD Majhi, ଏ ବହି ମୋତେ ନା କିଛି ପରସେଣ୍ଟେଜ ଦେଉଛି, ନା ମୋତେ ଏ ବହି କିଛି ତାର କିଛି ଇନକମ୍ ମୋତେ ଦେଉଛି, କିଛି ଇନକମ୍ ଦେଉନି। କିନ୍ତୁ ଏ ବହି ପର୍ ସେମିଷ୍ଟାର ୱାଇଜ୍, ଗୋଟେ ଗୋଟେ ସେମିଷ୍ଟାର ୱାଇଜ୍ ଏ ବହି ଯେଉଁ ଅଛି, ଇନ୍ ଡିଟେଲ୍ ସେମିଷ୍ଟାର ୱାଇଜ୍ ଯଦି ତୁମେ ଡାଟା କ୍ଲିୟର ହେବା ପାଇଁ ଚାହୁଁଛ, ତ ଏଇ ବହି ଫଲୋ କର ସେମିଷ୍ଟାର ୱାଇଜ୍। ଯେଉଁମାନେ ବହୁତ ମାନେ ଅଥର ନାଁ ମୁଁ ଶୁଣିଛି, ଭଲ ଭଲ ଅଥର, HL Ahuja, ବହୁତ ସାରା ଅଥର ଅଛନ୍ତି। ତ ସେ ବହି ତୁମକୁ PG ପାଇଁ ଦରକାର। ମୁଁ କହୁଛି ହଁ, ସେ ବହି ବହୁତ ଭଲ, ବହୁତ ଇନ୍ ଡିଟେଲ୍ ତା ଭିତରେ ଅଛି। ଦେଖ, ବେଳେବେଳେ ପ୍ରୋବ୍ଲେମ୍ ଆମର କ'ଣ ହୁଏ, ବହୁତ ଭଲ ଭଲ ଲେକ୍ଚର ଥାନ୍ତି, କିନ୍ତୁ ଆମେ ତାଙ୍କୁ ବୁଝିପାରନ୍ତିନି, ଆମେ ତାଙ୍କୁ ଆକ୍ସେପ୍ଟ କରିପାରନ୍ତିନି। ତ ତୁମ ପାଇଁ ବେଷ୍ଟ ଆକ୍ସେପ୍ଟାନ୍ସ ବୁକ୍ ମୋ ମତରେ TR Jain ଆଉ BD Majhi. Single single semester wise, single single wise TR Jain ଆଉ BD Majhi ଯେଉଁ ଅଛି, ଇଏ ବହୁତ ଭଲ ମାନେ ବୁକ୍ ଅଛି। ତ ତୁମ ପାଇଁ ବହୁତ ଇଜି ହେବ। ଆଉ ଆମେ ଯେଉଁ ଡିସ୍କସନ୍ କରିବା, ଆମେ TR Jain BD Majhi ବହି ଡିସ୍କସନ୍ କରିବା। ତା ସହିତ ଆହୁରି ଗୋଟେ ବହି ମଧ୍ୟ ମୁଁ ତୁମକୁ ପ୍ରେଜେଣ୍ଟ କରିବି, ଆଉ ଗୋଟେ ବହି ମଧ୍ୟ ତୁମକୁ ରେକମେଣ୍ଡ କରିବି। ଗୋଟେ ହେଲା ମେହଟା ଆଣ୍ଡ ମଦନାନୀ। ମେହଟା ଆଣ୍ଡ ମଦନାନୀ। ପିଲେ, ଏଇ ବହିକୁ ମୁଁ ତ ପଢ଼ିକି ପ୍ରଥମେ କିଛି ବୁଝିପାରିଲି ନାହିଁ। ମେହଟା ଆଣ୍ଡ ମଦନାନୀ ବହିକୁ ପଢ଼ିକି ମୁଁ ତ କିଛି ପ୍ରଥମେ ବୁଝିପାରିଲି ନାହିଁ। କିନ୍ତୁ ଯେତେବେଳେ ମୁଁ TR Jain BD Majhi ବହି ଫଲୋ କଲି, ତାପରେ ଯେତେବେଳେ ମେହଟା ଆଣ୍ଡ ମଦନାନୀ ବହି ଫଲୋ କଲି, ମୁଁ ବହୁତ ଜିନିଷ ବୁଝିପାରିଲି ମେହଟା ଆଣ୍ଡ ମଦନାନୀ ବହିରୁ। ଆଉ ମେହଟା ଆଣ୍ଡ ମଦନାନୀ ବହି ମୋତେ ଫିଲ୍ ହେଲା ତାର ଇମ୍ପୋର୍ଟାନ୍ସ। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ମେହଟା ଆଣ୍ଡ ମଦନାନୀ ବହି ପଢ଼ିଲି, ମୋତେ ଲାଗିଲା କି କିଛି ବୁଝିପାରିଲିନି, ସବୁ ଉପରେ ପଳେଇଲା। କିନ୍ତୁ ଯେତେବେଳେ ମୁଁ TR Jain BD Majhi ବହି ପଢ଼ି ସାରିଲା ପରେ ମୁଁ ମେହଟା ଆଣ୍ଡ ମଦନାନୀ ବହି ପଢ଼ିଲି, ଆଉ ମୋତେ ବହୁତ ଭଲ ଲାଗିଲା, ବୁଝିବା ବହୁତ ଭଲ ଲାଗିଲା। ଆଉ ମୋତେ ଲାଗିଲା କି ବହୁତ ଇମ୍ପୋର୍ଟାଣ୍ଟ ବହି ମେହଟା ଆଣ୍ଡ ମଦନାନୀ।
ଆଉ ପିଲେ, ଯେଉଁମାନେ ଭାବୁଛ କି ସାର୍ ଆମର ମ୍ୟାଥ୍ ହେବନି, ହେଉନି, ମୁଁ ମୋ କଥା କହୁଛି। ମୁଁ ଯେହେତୁ ସବୁ coaching, +2 videos, coaching, tuitions ଏସବୁ ମିଶିକି ମୋତେ ବି ଟାଇମ୍ ଟିକେ କମ୍ ହେଉଥିଲା। ମୁଁ ବି ଯେତେବେଳେ ମୋର +3 କ୍ୟାରିୟର ଚାଲିଥିଲା, ମୁଁ ବି ସେଇ ସମୟରେ ଫାର୍ଷ୍ଟ ସେମିଷ୍ଟାରର ବହୁତ ସାରା ମ୍ୟାଥ୍ ମୋର ବି ଡାଉଟ୍ ଥିଲା। ମୁଁ ତାକୁ କ୍ଲିୟର ହେଲି ସେକେଣ୍ଡ ୟା ଥାର୍ଡ଼ ସେମିଷ୍ଟାରରେ। ଫାର୍ଷ୍ଟ ସେମିଷ୍ଟାର ଡାଉଟ୍ ମୁଁ ସେକେଣ୍ଡ ଥାର୍ଡ଼ ସେମିଷ୍ଟାରରେ କ୍ଲିୟର ହେଲି। ଭାବ ମାନେ କେଉଁ ଭଳିଆ ବେସିକ୍ସରେ ଆମେ ଗଲେ। ଫାର୍ଷ୍ଟ ସେମିଷ୍ଟାର ଡାଉଟ୍ ଥାର୍ଡ଼ ସେମିଷ୍ଟାରରେ, ସେକେଣ୍ଡ ସେମିଷ୍ଟାରର ଡାଉଟ୍ ଫୋର୍ଥ ସେମିଷ୍ଟାରରେ, ଏଇଭଳିଆ କରିକି ମୁଁ କ୍ଲିୟର ହେଲି। ଆଉ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଆମେ ଆଜି ଯେଉଁ ଯେଉଁ ଟପିକ୍ ଆଜି ଡିସ୍କସନ୍ କରିବା, ଆମେ ଇନ୍ ଡିଟେଲ୍ ସେ ଟପିକ୍ ଦେଖିବା। ବହୁତ ଇଜି ଟପିକ୍, ଆଉ ତୁମମାନେ ସମସ୍ତେ ସେ ଟପିକ୍ ତୁମକୁ ବହୁତ ମଜା ଲାଗିବ। ଓକେ, ତ ବୁକ୍ ଆମେ ତ ଜାଣିଗଲେ ଟିଆର୍ ଜେନ୍ ଆଉ ବିଡି ମାଝି। ତ ଏବେ ଟପିକ୍ ଦେଖିବା। ସାର୍, ଫାର୍ଷ୍ଟ ସେମିଷ୍ଟାରରେ ଆମେ ମ୍ୟାଥମେଟିକାଲ ଇକୋନୋମିକ୍ସରେ ଆମେ କ'ଣ କ'ଣ ପଢ଼ିବା? ଦୁଇଟା ବହି ପଢ଼ିବା, କୋର୍ ପେପର, ଅନର୍ସ ପେପର ଦୁଇଟା ବହି ପଢ଼ିବା, ଗୋଟେ ମ୍ୟାଥମେଟିକାଲ ଇକୋନୋମିକ୍ସ, ଗୋଟେ ମାଇକ୍ରୋ ଇକୋନୋମିକ୍ସ। ଏକରେ ମାଇକ୍ରୋ ଇକୋନୋମିକ୍ସ, ଦୁଇରେ ମ୍ୟାଥମେଟିକାଲ ଇକୋନୋମିକ୍ସ। ଆଜି ମୁଁ ତୁମକୁ ପିଲେ ମ୍ୟାଥମେଟିକାଲ ଇକୋନୋମିକ୍ସର ଟପିକ୍ସ କହିମି, କି କି ଟପିକ୍ ଅଛି। ଆଉ ପିଲେ ଶୁଣ, ତମେମାନେ ସେ ଟପିକ୍ ଯଦି ଶୁଣିବ ତା ଭିତରେ କ'ଣ କ'ଣ ଅଛି, ପ୍ରଥମେ ତ ମଜା ଲାଗିବ, ସାର୍ ଏ ଟପିକ୍ ତ ଆମେ ଜାଣିଛନ୍ତି କିଛି। ଆଉ ଯେହେତୁ ଯେଉଁମାନେ ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ୍ ଚ୍ୟାନେଲରେ କନେକ୍ଟ ହେଇକି ଥିଲ, ଯେଉଁମାନେ +2 ଅଲରେଡ଼ି ପଢ଼ିଛ ପିଲେ, ତୁମମାନଙ୍କୁ ମୁଁ +2 ଓଡ଼ିଆ ମିଡ଼ିୟମରେ ପଢ଼େଇଛି। ମୁଁ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କୁ, ଓଡ଼ିଆ ମିଡ଼ିୟମ ସହିତ ଇଂଲିଶ ମିଡ଼ିୟମକୁ କନେକ୍ଟ କରିକି ମୁଁ ଚାଲିମି, ଆମେ ଆରାମସେ ବୁଝିବା। ଯେଉଁ ଲେକ୍ଚର ଅଛନ୍ତି ନା, ବହୁତ ଟ୍ୟାଲେଣ୍ଟେଡ଼, ବହୁତ ନଲେଜିୟସ୍, ସେମାନେ କ'ଣ କରନ୍ତି, ଇଂଲିଶରେ ଗାଇ ଗାଇ ପଢ଼ନ୍ତି। ଆମେ don't worry, ଆମେ ଇଂଲିଶର ନୋଟ୍ ଡାକିବା, ଇଂଲିଶର ନୋଟ୍ ବୁଝିବା, ଇଂଲିଶର ସବୁ ଜିନିଷ ଆମେ ଲେଖିବା, କିନ୍ତୁ ବୁଝିବା ଆମେ ଓଡ଼ିଆରେ। Don't worry, English ଓଡ଼ିଆକୁ ଆମେ ବେସିକ୍ କରିକି ଚାଲିବା। ଯେଉଁ ପିଲାମାନଙ୍କର ଡାଉଟ୍ ଅଛି କି ସାର୍ ଆମେ ଇଂଲିଶ ବୁଝିପାରିବୁନି, ସେଇ ପିଲାମାନଙ୍କ ପାଇଁ କିଛି ଟେନସନ୍ ନେବାର ନାହିଁ, ଆମେ ଆରାମସେ ବୁଝିବା ସବୁ ଜିନିଷ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। ଆମ ମ୍ୟାଥ୍ ଚାପ୍ଟରରେ କ'ଣ କ'ଣ ସବଜେକ୍ଟ ଅଛି, ମଜା ଲାଗିବ ପିଲେ, ବହୁତ ମଜା ଲାଗିବ କି ତମେ ତା ଚାପ୍ଟର ଦେଖିଲେ ବହୁତ ମଜା ଲାଗିବ। ଆଉ ଯେତେବେଳେ ସେ ୱାର୍ଡ଼ ତୁମକୁ ନୂଆ ନୂଆ ଲାଗିବ, ଯେତେବେଳେ ତାକୁ ତମେ ବୁଝିଯିବ କି ଏଇଟା ଏଇ ଜିନିଷ, ତୁମକୁ ଆହୁରି ଖୁସି ଲାଗିବ। ସତରେ ସେ ଯେଉଁ ମ୍ୟାଥ୍ ମେଜିକ୍, ଗଣିତ ମଜା, ଗଣିତ ଖେଳ, ସେ କଥା ମନେ ପଡ଼ିଯିବ ତୁମର। ଓକେ, ଚାଲ ଆମେ ଷ୍ଟାର୍ଟ କରିବା ଯେ ଫାର୍ଷ୍ଟ ଟପିକ୍ ମୁଁ ତାକୁ କିଛି ମୁଁ ତାକୁ ପାର୍ଟ କରିଦେଇଛି। ତମର ମନେ ରଖ ପିଲେ, ପର ସେମିଷ୍ଟାରରେ ଚାରି ଚାରିଟା ୟୁନିଟ୍ ଅଛି। ପର ସେମିଷ୍ଟାରରେ ପର ବୁକ୍ରେ ଚାରିଟା ୟୁନିଟ୍। ଯେମିତି ମାଇକ୍ରୋ ବୁକ୍, ମାଇକ୍ରୋ ଇକୋନୋମିକ୍ସରେ ଚାରିଟା ୟୁନିଟ୍, ମାକ୍ରୋ ଇକୋନୋମିକ୍ସରେ ଚାରିଟା ୟୁନିଟ୍, ଥିଓରିରେ ମ୍ୟାଥମେଟିକ୍ସ ବୁକ୍ରେ ଚାରିଟା ୟୁନିଟ୍। ତମେ ଯେଉଁ ସେମିଷ୍ଟାର ପଢ଼, ଯେଉଁ ଅନର୍ସ ପେପର ପଢ଼, ଯେଉଁ ବୁକ୍ ପଢ଼, ତମର ୟୁନିଟ୍ ପିଲେ କେତେଟା? ଚାରିଟା। ମନେ ରଖ, ସବୁ ସେମିଷ୍ଟାରରେ ପିଲେ ତମେ ଟୋଟାଲ 6ଟା ସେମିଷ୍ଟାର ଦେବ, 2600 ମାର୍କର ତମେ ଏକ୍ଜାମ୍ ଦେବ, ତମେ କ'ଣ ନା ପରୀକ୍ଷା ଦେବ। ପିଲେ, ଯେଉଁ ଯେଉଁ ବୁକ୍ ଉଠେଇନ, ସବୁ ବୁକ୍ରେ ଗୋଟେ ଗୋଟେ ପେପରରେ ତମର କେତେଟା ୟୁନିଟ୍? ଚାରିଟା ୟୁନିଟ୍। କିନ୍ତୁ ମୁଁ ତୁମକୁ ଚାରିଟା ୟୁନିଟ୍ ନ କରିକି ମୁଁ ଡିଭାଇଡ଼ କରିଛି 12ଟା ପାର୍ଟରେ। ଚାରିଟା ୟୁନିଟ୍, 12ଟା ପାର୍ଟ। ଓକେ, ସେଇ 12ଟା ଛୋଟ ଛୋଟ ଚାପ୍ଟର, 12ଟା ଛୋଟ ଛୋଟ ୟୁନିଟ୍ ଯଦି ଆମେ ପୁରା ସାରିଦେବା, ସେ ଚାରିଟା ଭିତରେ ଅଛି। କ୍ଲିୟର ନା ପିଲେ? ତଥାପି ମୁଁ ଟ୍ରାଏ କରୁଛି, ତୁମକୁ ଚାରିଟା ୟୁନିଟ୍ ପ୍ରଥମେ କହିଦେବି, ତାପରେ ତା ଭିତରେ କ'ଣ କ'ଣ ଅଛି କହିଦେବି। ଚାଲ ଠିକ୍ ଅଛି, ଭେରି ଗୁଡ୍। ଆମେ କନଫ୍ୟୁଜନ୍ ହେବାନି, ଆମେ ଦେଖିବା unit 1, unit 2, unit 3, unit 4। ପିଲେ ବହୁତ ମଜା ଅଛି। ଯେଉଁମାନେ ଇକୋନୋମିକ୍ସ ଅନର୍ସକୁ ନେଇ ଡରୁଛନ୍ତି, ସାର୍ ଇକୋନୋମିକ୍ସ ଅନର୍ସ ବାବାରେ, ବହୁତ ଇଜି ପିଲେ, ବହୁତ ଇଜି। ଆଉ ଯେଉଁ ମ୍ୟାଥ୍ ଅଛି, ମ୍ୟାଥ୍ ଏତେ ମଜା ଲାଗିବ ତୁମକୁ। ଚାଲ ଆମେ ଦେଖିବା କ'ଣ କ'ଣ ସାର୍ ମ୍ୟାଥ୍ ଅଛି। ମ୍ୟାଥ୍ର ପିଲେ ପ୍ରଥମ ଚାପ୍ଟରରେ କ'ଣ ଅଛି ଜାଣିଛ? ସେଟ୍। କ'ଣ ଅଛି ପ୍ରଥମ ଚାପ୍ଟରରେ? ସେଟ୍। ପିଲେ ହଁ, ସେଇ ସେଟ୍ ଯେଉଁଟା ତୁମେ 8 9ରେ ପଢ଼ିକି ଆସିଥିଲ, ସେଇ set. A intersection, A union B, A intersection B, Venn diagram, A minus B, A difference B, B difference A, ମଜା ଅଛି। A delta B, B delta A, ତ ବହୁତ ମଜା ଅଛି ପିଲେ। ତମକୁ ଟିକେ ସେ ଚିତ୍ର ମନେ ପକାଇ ଦେଉଛି। ଏଇ ହେଉଛି, ଏଇ ମନେ ପକ, ଏ ଇଣ୍ଟରସେକ୍ସନ୍ ବି, ଇଏ ପିସ୍ଟା ତମର ପିଲେ ବି ମାଇନସ୍ ଏ, ଏ ପିସ୍ଟା ପିଲେ ତମର ଏ ମାଇନସ୍ ବି। ପିଲେ ପୁରା ପିସ୍ଟାକୁ ଏ ୟୁନିୟନ ବି କୁହାଯାଏ। ବହୁତ ମଜା ଲାଗିବ ଆମକୁ, ଆମେ ଯେତେବେଳେ ସେଟ୍ ପଢ଼ିବା ବହୁତ ମଜା ଲାଗିବ। ପୁଣି ଥରେ ଆମେ ହାଇସ୍କୁଲକୁ ଫେରିଯିବା, ଆମ ସ୍କୁଲ ଲାଇଫକୁ ଫେରିଯିବା, ବହୁତ ମଜା ଲାଗିବ ପିଲେ। ତ ଆମର ଫାର୍ଷ୍ଟ ଚାପ୍ଟରରେ ଫାର୍ଷ୍ଟ ୟୁନିଟ୍ରେ କ'ଣ ଅଛି ପିଲେ? ସେଟ୍ ଅଛି ପିଲେ। କ'ଣ ଅଛି? ଭେରି ଗୁଡ୍ ପିଲେ, ଫାର୍ଷ୍ଟ ଚାପ୍ଟର ଅଛି ସେଟ୍। ପିଲେ ଫାର୍ଷ୍ଟ ୟୁନିଟ୍ରେ ଅଛି ସେଟ୍। ସେଟ୍ ପରେ ପିଲେ ଅଛି ରିଲେସନ୍ସ। ପିଲେ ରିଲେସନ୍ସ କ'ଣ ପିଲେ? ଆମେ ପଢ଼ିଛନ୍ତି ଯେ ଆମର ଯେଉଁ ଭେରିଏବଲ୍ସ, ଯେଉଁ ଆମର ସବୁ ପରିବର୍ତ୍ତୀ ସାଧନ ସବୁ ଯେଉଁ ଅଛି ଆମର, ତା ଭିତରେ ସବୁ ରିଲେସନ୍ କ'ଣ କ'ଣ ଅଛି, ରିଲେସନ୍ସ ଆମେ ଦେଖିବା। ଆରେ କିଛି ଟେନସନ୍ ନାହିଁ ପିଲେ, ଗୋଟେ ରିଲେସନ୍ ଏକ୍ଜାମ୍ପଲ୍ ମୁଁ ଦେଉଛି। ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ କି ରିଲେସନ୍ ଅଛି? ପ୍ରାଇସ୍ ଆଉ ଡିମାଣ୍ଡ, ଯେତେବେଳେ ପ୍ରାଇସ୍ ବଢ଼ିବ, when price increases, other things remaining constant, when price increases then demand falls, demand decreases, then the relationship between two Is known as indirect relationship, inverse relationship, opposite relationship. Sir, relationship ବହୁତ ଇଜି ଅଛି ପିଲା, don't worry. ଆମେ ସବୁ ପ୍ରକାର ରିଲେସନ୍ ଆମେ ଦେଖିବା ଏଠି, ସବୁ ପ୍ରକାର ରିଲେସନସିପ୍ ଆମେ କ୍ଲିୟର ହେବା। ଓକେ, ତ ରିଲେସନସିପ୍ସ, ରିଲେସନ୍ସ, ଦେନ୍ ତାପରେ ପିଲା ଦେଖିବା ଫଙ୍କସନ୍ସ। Don't worry ପିଲା, ଇଏ ସବୁ ନର୍ମାଲ ଟର୍ମ, ଇଏ ନର୍ମାଲ ଟର୍ମ, ୟାକୁ ଦେଖିକି ଡରି ଯିବାର ନାହିଁ। Functions, sir, what is functions? ଆରେ ପିଲେ, ଆମେ ତ ପ୍ଲସ୍ ଟୁରେ ଫଙ୍କସନ୍ସ ପଢ଼ି ନାହାନ୍ତି। ପଢ଼ିଛନ୍ତି ନା ପଢ଼ି ନାହାନ୍ତି? ପଢ଼ିଛନ୍ତି। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ସେମାନେ ବୁଝିପାରୁଥିବେ what is function. ଆଉ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ଚାଲ ଆମେ ପଢ଼ିଛନ୍ତି ଫଳନ। କ'ଣ ପଢ଼ିଛନ୍ତି? ଫଳନ। ମନେ ପକ, ଚାହିଦା ଫଳନ କାହାକୁ କୁହାଯାଏ? Demand function. ଚାହିଦା ଆଉ ଚାହିଦାକୁ ପ୍ରଭାବିତ କରୁଥିବା କାରକ ମଧ୍ୟରେ ଯେଉଁ କାର୍ଯ୍ୟାତ୍ମକ ସମ୍ପର୍କ, ତାକୁ କୁହାଯାଏ ଡିମାଣ୍ଡ ଫଙ୍କସନ୍, ତାକୁ କୁହାଯାଏ ଚାହିଦା ଫଳନ। ତ what is demand function? Demand function is the functional relationship between demand and the factor affecting demand, the determinants, okay? ଚାହିଦାକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର ଇଫେକ୍ଟିଂ ଡିମାଣ୍ଡ ୟା ଡିମାଣ୍ଡ ଡିଟରମିନାଣ୍ଟସ୍, ଆଉ ଚାହିଦା ଡିମାଣ୍ଡ ୟା ଭିତରେ ଯେଉଁ relationship, functional relationship, that is known as demand function. ଆହୁରି ମଧ୍ୟ ଆମେ ଗୋଟେ ଫଙ୍କସନ୍ ପିଲା ପଢ଼ିଛନ୍ତି। କୁହ, ଆଉ କ'ଣ ଫଙ୍କସନ୍ ପଢ଼ିଛନ୍ତି? ପ୍ରଡକ୍ସନ୍ ଫଙ୍କସନ୍, ଉତ୍ପାଦନ ଫଙ୍କସନ୍ ଆମେ ପଢ଼ିଛନ୍ତି। ଉତ୍ପାଦନ ଫଳନ, ଉତ୍ପାଦନ ଆଉ ଉତ୍ପାଦନ ସାଧନ ମଧ୍ୟରେ ଆଉଟପୁଟ୍ ଆଉ ଇନପୁଟ୍ ଦୁଇଟା ଭିତରେ ଯେଉଁ relationship, functional relationship, the functional relationship between output and input is known as production function. ତ ଫଙ୍କସନ୍ ଆମେ ଦେଖିବା ପିଲେ, ସେଟ୍ ଦେଖିବା, ରିଲେସନ୍ସ ଦେଖିବା, ଫଙ୍କସନ୍ସ ଦେଖିବା। ପିଲେ, ବହୁତ ଇଜି ଅଛି, don't worry. ଆଜି ଆମେ ଖାଲି ଗୋଟେ ଓଭରଲୁକ୍ ମାରିବା କି ସାର୍, ଇକୋନୋମିକ୍ସ ଅନର୍ସରେ ମ୍ୟାଥ୍ କ'ଣ ବହୁତ କଷ୍ଟ? ବେଟା, ବହୁତ ସହଜ। ଓକେ, ଲେଟ୍ ତାପରେ ଦେଖ କି ଫଙ୍କସନ୍ ପରେ ଆମେ ଦେଖିବା ପିଲା ଲିମିଟ୍ସ ଆଣ୍ଡ କଣ୍ଟିନ୍ୟୁଟି। ପିଲା ଦେଖ, ଏଇଟା ଗୋଟେ ନୂଆ ନୁହେଁ, ମୁଁ କହିବି ନୂଆ ନୁହେଁ, ଏଟା ବି ଟିକେ ସହଜ ଅଛି, ଇଜି ଅଛି, ନୂଆ ନୁହେଁ। ତ ଆମେ ଦେଖିବା କି ଯେଉଁ ଆମର ଫଙ୍କସନ୍ସ, ଯେଉଁ ଆମେ ରିଲେସନ୍ସ ନେଇଛନ୍ତି, ତାକୁ ଆମେ ଏକ୍ସ ଟେନ୍ସ ଟୁ ଜିରୋ କରିକି ତା ଭ୍ୟାଲୁ ଆମେ କେତେ ବାହାର କରିବା। ବହୁତ ଇଜି ଅଛି, ତାକୁ don't worry. ତ ଏଟା ଯେଉଁ ଟର୍ମଟା ଟିକେ ତୁମ ପାଇଁ ନୂଆ, ଲିମିଟ୍ସ ଆଣ୍ଡ କଣ୍ଟିନ୍ୟୁଟି, କିନ୍ତୁ ଆମେ ଇଜି ଅଛି, ଆମେ ତାକୁ ଦେଖିନେବା, don't worry. ତ ଲିମିଟ୍ସ ଆଣ୍ଡ କଣ୍ଟିନ୍ୟୁଟି ଦେଖିବା କେଉଁଠି? ଆମେ ସେଇ ୟୁନିଟ୍ ୱାନ୍ରେ ଆମେ ଏତିକି ଦେଖିବା। ୟୁନିଟ୍ ୱାନ୍ରେ ଆହୁରି ମଧ୍ୟ ଦେଖିବା, ଆହୁରି ଦୁଇଟା ଚାପ୍ଟର ପିଲେ। ୟୁନିଟ୍ ୱାନ୍ରେ ଗ୍ରାଫ୍ସ ଦେଖିବା, ଗ୍ରାଫ୍ସ ଆଣ୍ଡ ନମ୍ବର ସିଷ୍ଟମ। ପିଲା, ଗ୍ରାଫ୍ସ ଆମେ ପଢ଼ିକି ଆସିଛନ୍ତି, ଡିମାଣ୍ଡ ଗ୍ରାଫ ପଢ଼ିକି ଆସିଛନ୍ତି, ରେଖାଚିତ୍ର ପଢ଼ିକି ଆସିଛନ୍ତି। ଆମେ ପଢ଼ିବା ରେଖାଚିତ୍ରର ପ୍ରକାରଭେଦ, କି କି ରେଖାଚିତ୍ର ଅଛି। ଗୋଟେ ଅଛି ପଜିଟିଭ ଗ୍ରାଫ, ଯେଉଁଟା ଆମେ କହିବା ଉପରକୁ ରେଖାଚିତ୍ର ଉର୍ଦ୍ଧ୍ୱଗାମୀ, ଗୋଟେ ନିମ୍ନଗାମୀ, ଏ ଆୟତକାର ପରାବଳ, ରେକ୍ଟାଙ୍ଗୁଲାର ହାଇପରବୋଲା, ଏସବୁ ଯେଉଁ ରେଖାଚିତ୍ର ବିଷୟରେ ପଢ଼ିବା, ରେଖାଚିତ୍ର କିପରି କିପରି କ'ଣ କ'ଣ ରେଖାଚିତ୍ର ଅଛି। ଆଉ ନମ୍ବର ସିଷ୍ଟମ ତ ପିଲେ ପଢ଼ିକି ଆସିଛ, ଷଷ୍ଠ, ପଞ୍ଚମ, ତୃତୀୟ ଶ୍ରେଣୀରୁ ପିଲା ପଢ଼ିଛନ୍ତି ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା, କାଉଣ୍ଟ ନମ୍ବର ବା ତୁମର ନ୍ୟାଚୁରାଲ ନମ୍ବର। ଓକେ, ତାପରେ ଆମେ ପଢ଼ିଛନ୍ତି ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା। ତ ଏକ୍ସ ୱାଇ ଜେଡ୍ ତୁମେ କରିନେବାକୁ, don't worry. ତ ୟୁନିଟ୍ ୱାନ୍ ଖତମ। ୟୁନିଟ୍ ୱାନ୍ରେ set, relations, functions, limit and continuity, graphs, number system, ବହୁତ ଇଜି, ଟେନସନ୍ ନେବାର ନାହିଁ। ଆମେ ଷ୍ଟାର୍ଟ କରିବା କ୍ଲାସ୍ରୁ। ସ୍ପଟ୍ ଆଡ଼ମିସନ୍ ସରିଯାଉ, ସ୍ପଟ୍ ଆଡ଼ମିସନ୍ 28 29 କ'ଣ ସ୍ପଟ୍ ଆଡ଼ମିସନ୍ ଅଛି, ସ୍ପଟ୍ ଆଡ଼ମିସନ୍ ସରିଯିବ। ଆମେ ଷ୍ଟାର୍ଟ କରିବା 1 ତାରିଖରୁ। 1 ତାରିଖରୁ ମ୍ୟାଥ୍ ଆମେ ଷ୍ଟାର୍ଟ କରିବା। ତୁମକୁ ଗାଇଡ଼ 5ଟା ଦିଆଯିବ ପିଲେ, ଯେତେ ପିଲା ଅଧିକା ହେବେ ସେଇ ଅନୁସାରେ ଗାଇଡ଼ ଆମେ ବଢ଼େଇବା। ୱାନ୍ ଗାଇଡ଼ର ଆମେ 10 ଜଣ ପିଲାଙ୍କୁ ରଖିବା। ଆମେ ବହୁତ ଇଏଲି ଆମେ ଇଏ କରିବା, କେବଳ ତୁମମାନଙ୍କ ସପୋର୍ଟ ଦରକାର। ଯଦି ତୁମମାନେ ସପୋର୍ଟ କରିବ, ଆମ ଚ୍ୟାନେଲକୁ ଆମେ ବହୁତ ଗ୍ରୋଥ୍ କରିବା। ଆଉ ତୁମମାନଙ୍କ ପାଇଁ ମୁଁ ଆହୁରି ନୂଆ ନୂଆ କିଛି ଡାଟା, ନୂଆ ନୂଆ ବହୁତ ସାରା ଆମେ ପ୍ରୋସେସିଂ ନୂଆ ନୂଆ କିଛି ଆମେ ଯାହାହେଲେ କରିବା। ଆମ ନିଜର ଆପ୍ର ଡେଭଲପମେଣ୍ଟ କରୁଛନ୍ତି, ଆମେ ଗୋଟେ ଆପ୍ ବି ତିଆରି କରିବା, ଆମ ଚ୍ୟାନେଲର ଗୋଟେ ଆପ୍ ତିଆରି କରିବା, ଯେଉଁ ଆପ୍ରେ ପିଲାମାନେ ଆମେ ଯେମିତି ଗୁଗଲ ମିଟ୍ରେ କ୍ଲାସ୍ ନ କରି ସେ ଆପ୍ରେ କରିବା, ତାର ଡେଭଲପିଂ ପ୍ରୋସେସ୍ ଚାଲିଛି। ଓକେ, ନେକ୍ସଟ, ତ ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍। ଏବେ ପିଲା ଦେଖିବା second unit. What is second unit? Second ୟୁନିଟ୍ରେ ପିଲେ ଡେରିଭେଟିଭ୍। ବାପରେ, ଡେରିଭେଟିଭ୍। ପିଲେ, ସାଇନ୍ସ ପିଲା, ପ୍ଲସ୍ ଟୁ ସାଇନ୍ସ ପିଲା ପଢ଼ୁଛନ୍ତି ଡେରିଭେଟିଭ୍। ପ୍ଲସ୍ ଟୁ ସାଇନ୍ସ ପିଲା, ପ୍ଲସ୍ ଟୁ ସାଇନ୍ସ ପିଲା କ'ଣ ପଢ଼ୁଛନ୍ତି? ଡେରିଭେଟିଭ୍ ପଢ଼ୁଛନ୍ତି। Plus two science, sir, plus two ସାଇନ୍ସରେ ଡେରିଭେଟିଭ୍ ଚା ଆମେ ସାର୍ ପାରିବୁନି ସାର୍, ବହୁତ କଷ୍ଟ ହେଇଥିବ ଡେରିଭେଟିଭ୍, ଆମେ ସାର୍ ପାରିବୁନି ଆମେ। ପିଲେ, ଯେତେବେଳେ ଆମେ ଡେରିଭେଟିଭ୍ ପଢ଼ିବା ନା, ସେତେବେଳେ ମଜା ଲାଗିବ ଆମକୁ। ସେତେବେଳେ ତୁମମାନେ ସମସ୍ତେ କହିବ ହୃତିକ ରୋଶନ ଭଳିଆ କି मुझे सब आता है, मुझे सब आता है, मुझे मेरे हरेकृष्ण सर ने सिखाई नहीं, मुझे सब आता है। ତ ଏଇ ଡାଇଲଗ ତୁମେ ମାରିବ ଯେତେବେଳେ ଆମେ ଡେରିଭେଟିଭ୍ କମ୍ପ୍ଲିଟ୍ କରିବା। ବହୁତ ଇଜି ଅଛି, don't worry. ତାର କିଛି ରୁଲ୍ ଅଛି, ରୁଲ୍ ଆମେ କମ୍ପ୍ଲିଟ୍ କରିଦେବା। ଇମ୍ପ୍ଲିସିଟ୍ ଫଙ୍କସନ୍ ପାଇଁ କି ରୁଲ୍, ଏକ୍ସପ୍ଲିସିଟ୍ ଫଙ୍କସନ୍ ପାଇଁ କି ରୁଲ୍, ଓକେ, ଲଗାରିଦମିକ୍ ଫଙ୍କସନ୍ ପାଇଁ କି rule, explicit function, implicit function, logarithmic function, ତିନିଟା ଫଙ୍କସନ୍ ପାଇଁ କ'ଣ କ'ଣ ରୁଲ୍ ଅଛି। ତାପରେ ଆମେ ତାର ନର୍ମାଲ ରୁଲ୍ ପଢ଼ିବା କି ସମ୍ ରୁଲ୍ କ'ଣ ଅଛି, ଡିଫରେନ୍ସ ରୁଲ୍ କ'ଣ ଅଛି, ପ୍ରଡକ୍ଟ ରୁଲ୍ କ'ଣ ଅଛି, କୋଶ୍ଚିନ୍ ରୁଲ୍ କ'ଣ ଅଛି, ଦେନ୍ ଚେନ୍ ରୁଲ୍ କ'ଣ ଅଛି, ସବୁ ରୁଲ୍ ଆମେ ଦେଖିବା। ଆଉ ଯେଉଁ ପିଲା ଡେରିଭେଟିଭ୍ର ରୁଲ୍ କରିଦେଲା, ସେ ପିଲା ଇଜିଲି ତାର ଡେରିଭେଟିଭ୍ ତାର ଆରାମସେ ହେଇଯିବ।
ସାର୍ ଆରାମସେ ହେଇଯିବ ଡେରିଭେଟିଭ୍, ଡରିବନି ପିଲେ। ତମେ ବି ଡେରିଭେଟିଭ୍ ବୁଝେଇବ। ମୋର ମନେ ଅଛି, ମୁଁ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ କଲି, ଡେରିଭେଟିଭ୍ ବହୁତ ବଡ଼ ଭାବୁଥିଲି। ମୁଁ ଗୋଟେ ମ୍ୟାଥ୍ କରିଦେଲି। ମୁଁ ଯେହେତୁ କ୍ଲାସ୍ ରେଗୁଲାର କରୁନଥିଲି ବହୁତ ସାରା, କାହିଁକିନା ମୁଁ ଯେଉଁ ଟ୍ୟୁଟୋରିଆଲ ମୁଁ ପଢ଼ଉଥିଲି, ସେ ଯେଉଁ ଟ୍ୟୁଟୋରିଆଲ ମୁଁ ପଢ଼ଉଛି, ସେ ଟ୍ୟୁଟୋରିଆଲରେ ପିଲାମାନଙ୍କ ପାଇଁ ବହୁତ ଟାଇମ୍ ଦେଇତେ ପଡ଼ୁଥିଲା। ତ ମୋତେ ଟାଇମ୍ ହେଉନଥିଲା। ଆଉ ମୁଁ ବି ଯେହେତୁ ସେ ପିଲାମାନଙ୍କ ପାଖରୁ ପଇସା କିଛି ଆଣୁଥିଲି, ଟ୍ୟୁଟୋରିଆଲ କିଛି ପଇସା ଆଣୁଥିଲି, ସେଥିପାଇଁ ମୁଁ ମୋ ଡ୍ୟୁଟି ପ୍ରତି ରେସ୍ପନ୍ସିବୁଲ୍। ତ ଯେହେତୁ କିଛି ମୁଁ ତାଙ୍କ ପାଖରୁ ଆଣୁଛି, ତ ମୋତେ ଟାଇମ୍ ତାଙ୍କୁ ଦେଇତେ ପଡ଼ିବ। ତ ସେଥିପାଇଁ ମୁଁ ମୋ ଷ୍ଟଡି ଉପରେ ଟିକେ ଇଏ କରିଥିଲି, ଇଗ୍ନୋର କରୁଥିଲି। ସେଥିପାଇଁ ମୁଁ କିଛି କ୍ଲାସ୍ ମଝିରେ ମଝିରେ ଛାଡ଼ି ଦେଉଥିଲି। ଯେତେବେଳେ ମୁଁ ଗୋଟେ ଡେରିଭେଟିଭ୍ କରିଦେଉଥିଲି, ମୋ ମନ ବହୁତ ଖୁସି ହେଉଥିଲା। କିନ୍ତୁ ଦେଖୁଥିଲି ସେଇ ଫର୍ମୁଲା ପକାଇବାକୁ ଆଉ ଗୋଟେ ଡେରିଭେଟିଭ୍ ହେଉନି। ସେତେବେଳେ ମୁଁ ଜାଣିନଥିଲି କି ସମସ୍ତ ପାଇଁ ଅଲଗା ଅଲଗା ରୁଲ୍ ଅଛି। ଓକେ, ତ ଆମେ ଏଠି ଦେଖିବା, ସବୁ ରୁଲ୍ ଦେଖିବା ଡେରିଭେଟିଭ୍ ପାଇଁ, ଇମ୍ପ୍ଲିସିଟ୍ ଫଙ୍କସନ୍, ଏକ୍ସପ୍ଲିସିଟ୍ ଫଙ୍କସନ୍, ଆଉ ଗୋଟେ ଆମର କି ଫଙ୍କସନ୍? ଲଗାରିଦମିକ୍ ଫଙ୍କସନ୍। ଆଉ ପୁଣି ତିନିଟା ଫଙ୍କସନ୍ ପରେ ନର୍ମାଲ ରୁଲ୍ ଅଛି, ତାକୁ ଦେଖିବା। ପିଲା ଦେଖ, ମୁଁ ଆଜି ଡେରିଭେଟିଭ୍ର ଗୋଟେ ନର୍ମାଲ ରୁଲ୍ ତୁମକୁ ଦେଖାଉଛି, ତୁମମାନେ ବହୁତ ଇଜି ଲାଗିବ ଆଉ ମୋତେ କହିପାରିବ ସେ ଇଜି ନା ଇଜି ନୁହେଁ। ନର୍ମାଲ ରୁଲ୍ ଡେରିଭେଟିଭ୍ ପାଇଁ ଆମେ ପଢ଼ିବା ପିଲେ, ପଢ଼ିବା। ଯେଉଁମାନେ ଆମେ ୟୁଟ୍ୟୁବରେ ଏଇ ଯେଉଁ ମ୍ୟାଥ୍ କ୍ଲାସ୍ ଆମେ ଷ୍ଟାର୍ଟ କରିବା ନାହିଁ, ୟୁଟ୍ୟୁବରେ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ କରାଯିବ ନାହିଁ ପିଲେ। ଆଜି ଗୋଟେ ନର୍ମାଲାଇଜେସନ୍ ଦିଆଯାଉଛି, କ'ଣ କ'ଣ ଅଛି, ଗୋଟେ ବେସିକ୍ ଡେମୋ ଦିଆଯାଉଛି ତୁମକୁ କି କ'ଣ କ'ଣ ଫାର୍ଷ୍ଟ ସେମିଷ୍ଟାର ମ୍ୟାଥ୍ରେ ଅଛି। ଆମେ ଗୁଗୁଲ ମିଟ୍ରେ ଆମେ କ୍ଲାସ୍ କରିବା ପୁରା ଟୋଟାଲ ମ୍ୟାଥ୍। ଯେଉଁମାନେ 99 ପେମେଣ୍ଟ କରିଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କରିଛନ୍ତି, ସେଇମାନେ ଆମେ ଗୁଗୁଲ ମିଟ୍ରେ ଆମେ ଭିଡ଼ିଓ କଲିଂରେ କ୍ଲାସ୍ କରିବା ପିଲେ। ତ ଡେରିଭେଟିଭ୍ କ'ଣ ଆଜି ଟିକେ ମୁଁ ତୁମକୁ ଗୋଟେ ଛୋଟ ମୁଁ ନମୁନା ଦେଉଛି ଡେରିଭେଟିଭ୍ କ'ଣ। ଓକେ, ଛୋଟ ନମୁନା ମୁଁ ଦେଉଛି। ଚାଲ ପିଲେ, ଡେରିଭେଟିଭ୍ କ'ଣ ଆମେ ଦେଖିବା ଯେ ଡେରିଭେଟିଭ୍ର ଫର୍ମୁଲା ହେଉଛି if y is equal to a x to the power n, if y is equal to a x to the power n, तो dy by dx is equal to n a x to the power n minus 1। ପିଲେ ଦେଖ, ତୁମମାନେ ସବୁ କନଫ୍ୟୁଜ୍ ହେଇଯାଇଥିବ କି ସାର୍ ଡେରିଭେଟିଭ୍ ତ ଆମେ କ'ଣ ଜାଣିନୁ, ଆମେ ମ୍ୟାଥ୍ କେମିତି କରିବୁ? ସାର୍ ଇଏ ସବୁ କ'ଣ ଆପଣ ଲେଖିଦେଲେ, y is equal to ax to the power n, dy by dx is equal to n a x to the power n minus 1। ପିଲେ ଦେଖ, ତମେ ଡେରିଭେଟିଭ୍ କିଛି ବୁଝିନ ନା? ଏବେ ଦେଖ, ତମେ ଡେରିଭେଟିଭ୍ ବୁଝିନ, କିନ୍ତୁ ଦେଖ କେମିତି ତମେ ସେ ମ୍ୟାଥ୍ କରିବ। ଡେରିଭେଟିଭ୍ ତମେ ଟୋଟାଲ ବୁଝିନ, କିନ୍ତୁ ଦେଖ କେମିତି ମ୍ୟାଥ୍ କରିବ। ତ ଭାବ ବୁଝି ସାରିଲା ପରେ କ'ଣ କରିବ। ଓକେ, ତ ଗୋଟେ ମୁଁ ଏକ୍ଜାମ୍ପଲ୍ ତୁମକୁ ଦେଇ କରାଉଛି, ତାପରେ ଆମେ ଅଲରେଡ଼ି ତ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ଦେଇ କରୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ତାକୁ ପଢ଼େଇଲେ ଗୋଟି ଗୋଟି କରିକି। ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ପିଲେ। ଇଏ ଗୋଟେ ଫଙ୍କସନ୍, ଓକେ, ଯେମିତି ପଢ଼ିଥିଲେ demand function, dx is equal to function of p, px, py, etcetera etcetera etcetera, ଏମିତି ସବୁ ପଢ଼ିଥିଲେ। ତ ଇଏ ଗୋଟେ ଫଙ୍କସନ୍। ତ ଆମେ ଗୋଟେ ଫଙ୍କସନ୍ ଏଠି ପିଲା ନେବା, if y is equal to function of 3x fourth, if y is equal to function of 3x fourth, ବୀଜଗଣିତରେ ପଢ଼ିଛ ତମେ, ଆଲଜେବ୍ରାରେ ପଢ଼ିଛ, don't worry, ବହୁତ ଇଜି ଅଛି, ହାର୍ଡ ନାହିଁ ଯେମିତି ତମେ ଦେଖୁଛ। If y is equal to 3x fourth, okay, ତ ଯେତେବେଳେ ଆମେ ଡେରିଭେଟିଭ୍ ପିଲେ ପ୍ରକାଶ କରନ୍ତି, ଏଠି ଗୋଟେ ଭେରିଏବଲ୍ ଅଛି y, ଏଠି ଗୋଟେ ଭେରିଏବଲ୍ ଅଛି x। ତ ଆମେ y ର ଡେରିଭେଟିଭ୍ ନିକାଲି ବାହାର କରିବା। ଡେରିଭେଟିଭ୍ ଅଫ୍ y, derivative ଆମେ ଲେଖନ୍ତି small d, derivative of y due to derivative of x, derivative of y upon derivative of x। ତ ଫର୍ମୁଲା କ'ଣ କହୁଛି? ଫର୍ମୁଲା କହୁଛି ଯଦି a x to the power n ଥିବ, a କେତେ 3, x n କେତେ 4 ଯଦି ଥିବ, ଆମେ n କୁ ଆଣିକି a ରେ ଗୁଣିଦେବା, n କୁ ଆଣିକି a ରେ ଗୁଣିଦେବା। ତ n ହେଲା 4, 4 କୁ ଆଣିକି a ରେ ଗୁଣିଦେବା, 4 3 12, ତାପରେ x କୁ x ରଖିବା, ତାପରେ ଯୋଉ n ନାହିଁ ନା, n ରୁ 1 ଫେଡ଼ିବା, ତାହେଲେ 4 ରୁ 1 ଫେଡ଼ିବା, ତାହେଲେ କେତେ ହେଲା ପିଲେ? 12 x cube। ପିଲେ ଦେଖ, ଯଦି ତମକୁ ଡେରିଭେଟିଭ୍ ବୁଝେଇ ନାହିଁ, ତମେ ଆରାମସେ ଯଦି ଏଇ ମ୍ୟାଥଟା ଯିଏ ବୁଝିଗଲା କେମିତି କରିବ, 3x ଫୋର୍ଥର ଡେରିଭେଟିଭ୍ 12 x cube କେମିତି ନା, ତାର ଯେଉଁ ଘାତ ଅଛି 4କୁ ଆଣିକି ଗୁଣିଦେବା 3 ପାଖରେ, 4 3 12 ଗୁଣି ଦେଇକି ତା ଘାତରୁ 1 ଫେଡ଼ିଦେବା। ଯେ ଏଇଟା ବୁଝିଗଲା, ଭାବ ଡେରିଭେଟିଭ୍ ମୁଁ ତୁମକୁ ବୁଝେଇନି, ତା ଡେଫିନେସନ୍ ବୁଝେଇନି, କିଛି ବୁଝେଇନି, ଖାଲି ଗୋଟେ ଏକ୍ଜାମ୍ପଲ୍ କରେଇଦେନି। ଯଦି ତମେ ଏକ୍ଜାମ୍ପଲ୍ ଗୋଟେ କରିଦେଲ ତ ଆରାମସେ ତମେ ପିଲେ ଆଉ ଗୋଟେ ଏକ୍ଜାମ୍ପଲ୍ କୁହ, ପିଲେ ଆଉ ଗୋଟେ ଏକ୍ଜାମ୍ପଲ୍ କୁହ, y is equal to 4x fifth yeah y is equal to 4x 8, ତ କୁହ ୟାର ଡେରିଭେଟିଭ୍ କେତେ ହେବ? 8 ଚଉ 24 xs, 8ରୁ 1 ଗଲା 7, 24 xs 7। ବାह, ଭେରି ଗୁଡ୍ ମେରି ଜାନ, ଭେରି ଗୁଡ୍। ତ ଇଏ ଥିଲା ଡେରିଭେଟିଭ୍ର ନର୍ମାଲ ଥିଲା ଏକ୍ଜାମ୍ପଲ୍। ଖାଲି ତୁମମାନଙ୍କୁ ଟିକେ ନର୍ମାଲ ଡେମୋ ମୁଁ ଦେଖାଉଛି। ଯେତେବେଳେ ତୁମକୁ ମୁଁ ଡେରିଭେଟିଭ୍ ବୁଝେଇ ପିଲେ, ତମେ ବି ବୁଝେଇବ ପିଲାମାନଙ୍କୁ, ଆଉ ତମେ ବି କହିବ मुझे सब आता है, मुझे सब आता है, मुझे हरेकृष्ण सर ने सब पढ़ाई है, मुझे सब आता है। ଭେରି ଗୁଡ୍, ଭେରି ଗୁଡ୍ ପିଲେ। ଡେରିଭେଟିଭ୍ ସେକେଣ୍ଡ ୟୁନିଟ୍ରେ ଦେଖିବା ଆମେ ଡେରିଭେଟିଭ୍। ପିଲେ ଥାର୍ଡ ୟୁନିଟ୍ରେ ଆମେ ଦେଖିବା, ଥାର୍ଡ ୟୁନିଟ୍ରେ ଦେଖିବା ପାର୍ସିଆଲ ଡେରିଭେଟିଭ୍। ଥାର୍ଡ ୟୁନିଟ୍ରେ କ'ଣ ଦେଖିବା ପିଲେ? Partial derivative, partial derivative ପିଲେ।
ଥାର୍ଡ ୟୁନିଟ୍ରେ ଦେଖିବା ପାର୍ସିଆଲ। ଦେଖ, ଡେରିଭେଟିଭ୍ ଆଉ ପାର୍ସିଆଲ ଡେରିଭେଟିଭ୍ ଭିତରେ ଫରକ କ'ଣ ପିଲେ? ଦେଖ, ଆମେ ପାର୍ସିଆଲ ଡେରିଭେଟିଭ୍ ଆମେ ଦେଖିବା କ'ଣ ନା ବହୁତ ସାରା ଭେରିଏବୁଲ୍ ଅଛି, ବହୁତ ସାରା ସାଧନ ଅଛି, ବହୁତ ସାରା ଫ୍ୟାକ୍ଟର ଅଛି। ତ ସେଇ ଫ୍ୟାକ୍ଟରରୁ ଆମେ ସମସ୍ତଙ୍କୁ କନଷ୍ଟାଣ୍ଟ ରଖିକି ଗୋଟିଏ ଫ୍ୟାକ୍ଟରକୁ ଆମେ ଚେଞ୍ଜ କରିବା, ଗୋଟିଏ ଫ୍ୟାକ୍ଟରକୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲେ। ହଁ, ତ ଏଇ ଯେଉଁ ଡେରିଭେଟିଭ୍ରେ ଗୋଟେ ଏକ୍ଜାମ୍ପଲ୍ ପିଲେ ଦେଉଛି, demand of X is equal to function of price of X. Demand of X is equal to function of price of X. ଏକୁ ଆମେ ପଢ଼ିଛନ୍ତି ଚାହିଦା ଫଳନରେ ପିଲେ, ଏକୁ ପଢ଼ିଛନ୍ତି ଆମେ ସେକେଣ୍ଡ ପ୍ଲସ୍ ଟୁରେ। କିନ୍ତୁ ପାର୍ସିଆଲ ଡେରିଭେଟିଭ୍ ପିଲେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, demand of X is equal to function of price of X, price of Y, technology, population, okay, government policy, etcetera etcetera etcetera. Okay ନା? ଟିକେ ପିଲେ ମୋତେ ଟିକେ କୁହ, ପିଲେ ମୋତେ ଖାଲି ଟିକେ କୁହ, ଯଦି ଗୋଟେ ନର୍ମାଲ ଫଙ୍କସନ୍ ଦେଖିବା କି dx is equal to price of x, normal function ଦେଖିବା, ସେଠି ନର୍ମାଲ ଫଙ୍କସନ୍ ବେଳେ ଟିକେ ପିଲେ ରୁହ। ଓକେ ପିଲେ, ନର୍ମାଲ ଫଙ୍କସନ୍ ଆମର ଦେଖିବା। ଯଦି ନର୍ମାଲ ଫଙ୍କସନ୍ କ୍ଷେତ୍ରରେ ଦୁଇଟା ଭେରିଏବଲ୍ ଅଛି, ଦୁଇଟା ପିଲେ, ୟାକୁ ଆମେ ପଢ଼ିବା ପିଲେ, ଟେନସନ୍ ନିଅନି। ଏଇଟା ଡିପେଣ୍ଡାଣ୍ଟ ଭେରିଏବଲ୍, ଏଇଟା ଇଣ୍ଡିପେଣ୍ଡେଣ୍ଟ, କାହିଁକିନା ୟାର ଭ୍ୟାଲୁ ଆମେ କିଛି ବି ନେଇପାରିବା, ଇଏ ୟା ଉପରେ ଡିପେଣ୍ଡ କରେ। ତ ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ଇଏ ଡିପେଣ୍ଡାଣ୍ଟ। ପିଲେ, ଯେତେବେଳେ ଦୁଇଟା ଭେରିଏବଲ୍ ଥାଏ, ଗୋଟିଏ ଭେରିଏବଲ୍ ଡିପେଣ୍ଡେଣ୍ଟ, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ, ସେତେବେଳେ ଆମେ ଦେଖିବାଟା ଡେରିଭେଟିଭ୍, ନର୍ମାଲ ଡେରିଭେଟିଭ୍। ଯଦି ପିଲେ ଫଙ୍କସନ୍ରେ ବହୁତ ସାରା ଭେରିଏବଲ୍ ଅଛି, ବହୁତ ସାରା ଭେରିଏବଲ୍ ଅଛି, ଇଏ ଡିପେଣ୍ଡାଣ୍ଟ, କିନ୍ତୁ ଇଏ କାହା ଉପରେ ଡିପେଣ୍ଡାଣ୍ଟ? ବହୁତ ସାରା ଉପରେ ଡିପେଣ୍ଡାଣ୍ଟ। ସେଥିପାଇଁ ଆମେ କ'ଣ କରିବା? ସମସ୍ତଙ୍କୁ କନଷ୍ଟାଣ୍ଟ ନେବା, ଗୋଟିକୁ ଚେଞ୍ଜ କରିକି ୟାର ଇଫେକ୍ଟ ଦେଖିବା, that is known as partial derivative. ସମସ୍ତଙ୍କୁ କନଷ୍ଟାଣ୍ଟ। ଯଦି ପିଲେ ତମମାନଙ୍କୁ କୁହାଯାଏ other things remaining constant, if prices increases then demand decreases, ଏଇ ଯେଉଁ ଫଙ୍କସନ୍ଟା, ଏଇ ଯେଉଁଟାରେ ଆମେ କେଉଁ ଡେରିଭେଟିଭ୍ ୟୁଜ୍ କରିବା ପିଲେ? ଏଇଠି ପାର୍ସିଆଲ ଡେରିଭେଟିଭ୍। କି ଡେରିଭେଟିଭ୍? ପାର୍ସିଆଲ। ତେଣୁ ଆମେ ପଢ଼ିବା, don't worry, ଏକୁ ଆମେ ପଢ଼ିବା, ଖାଲି ଗୋଟେ ନର୍ମାଲ ବେସିକ୍ସ ତମେ ଜାଣ, ନର୍ମାଲ ବେସିକ୍ସ। ତାପରେ ୟୁନିଟ୍ ଫୋର୍ରେ ୟୁନିଟ୍ ଫୋର୍ ହେଉଛି ସବୁଠୁ ବେଷ୍ଟ ଚାପ୍ଟର, ଓକେ, ଆଉ ସବୁଠୁ ଇଜି ଚାପ୍ଟର, ମେଟ୍ରିକ୍ସ ଆଉ ଡିଟରମିନାଣ୍ଟ। ମେଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ। ପିଲେ, ମେଟ୍ରିକ୍ସ ଆଉ ଡିଟରମିନାଣ୍ଟ ୟାକୁ ତମେ ପଢ଼ିକି ଆସିଛ 10th କ୍ଲାସ୍ରେ। ଅବଶ୍ୟ ମେଟ୍ରିକ୍ସ ଟିକେ ପଢ଼ିକି ଆସିଛ, ଡିଟରମିନାଣ୍ଟ ଟିକେ ପଢ଼ିକି ଆସିଛ, କିନ୍ତୁ ପଢ଼ିକି ଆସିଛ। କହିବି କେଉଁଠି ପଢ଼ିକି ଆସିଛ ପିଲେ? ପଢ଼ିଛ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି। ପିଲେ ପଢ଼ିକି ଆସିଛ? ପଢ଼ିକି ଆସିଛ ନା ପିଲେ? ମିଛ କୁହନି ପିଲେ, ପଢ଼ିକି ଆସିଛ ତମେ। ବଜ୍ରଗୁଣନ ପଦ୍ଧତିରେ ପଢ଼ିକି ଆସିଛ। କ'ଣ ପଢ଼ିକି ଆସିଛ ମନେ ପକ। ବଜ୍ରଗୁଣରେ A1 A2, A1 A2, sorry, ଏଇଠି ଥିଲା A1 A2, B1 B2। ପିଲେ ପଢ଼ିକି ଆସିଛ ନା? ମନେ ପକ ପିଲେ, ମିଛ କୁହନି ପିଲେ, ପଢ଼ିକି ଆସିଛ ନା ନାହିଁ କୁହ ମୋତେ। ପଢ଼ିକି ଆସିଛ ପିଲେ। A1 A2 A3 B1 B2 B3 C1 C2 C3। ପିଲେ ପଢ଼ିକି ଆସିଛ। ତ ୟାକୁ କୁହାଯାଏ ମେଟ୍ରିକ୍ସ। ୟାର ଆମେ ବାହାର କରିବା ଡିଟରମିନାଣ୍ଟ। ପିଲେ, ମୁଁ ଗୋଟେ ନର୍ମାଲ ଏକ୍ଜାମ୍ପଲ୍ ଦେଉଛି, ତମମାନେ ସବୁ କରିକି ଆସିଛ, ଆଜି ଆଉ ଥରେ ମନେ ପକେଇ ଦିଅ, ଆଉ ଥରେ ମନେ ପକେଇ ଦିଅ। ଓକେ, ଫୋର୍ଥ ଚାପ୍ଟର ଆଉ ଥରେ ମନେ ପକେଇ ଦିଅ ପିଲେ। ଦେଖ, 2 3 4 5 ଏକୁ କୁହାଗଲା ମେଟ୍ରିକ୍ସ। ଯେବେ ଏଇ ମେଟ୍ରିକ୍ସ ଆମେ ଡିଟରମିନାଣ୍ଟ ବାହାର କରନ୍ତି, ତ୍ରିଭୁଜ ଚିହ୍ନ ଦିଅନ୍ତି ଡିଟରମିନାଣ୍ଟକୁ। ଏଇ ମେଟ୍ରିକ୍ସ କେମିତି ଡିଟରମିନାଣ୍ଟ ବାହାର କରିବା? 2ରେ 5 ଗୁଣିବା, 2 ଗୁଣନ 5 ସେ ସମାନ ହେଇଗଲା 10। ତାପରେ ଆମେ ଫେଡ଼ିବା, କାହାକୁ ଫେଡ଼ିବା ପିଲେ? 4 ଗୁଣନ 3କୁ ଗୁଣିବା, 4 ଗୁଣନ 3, ତ 2 ପଞ୍ଚା 10 ମାଇନସ୍ 4 3 12, ସେ ସମାନ ମାଇନସ୍ 2। ପିଲେ କେତେ ଆନ୍ସର ପିଲେ? ମାଇନସ୍ 2। ଦେଖ, ଡିଟରମିନାଣ୍ଟ ବହୁତ ଇଜି ପିଲେ, ବହୁତ ଇଜି। କଣକୁ କଣ ଗୁଣିବା, ଫେଡ଼ିଦେବା, ବାହାରିଯିବ ଡିଟରମିନାଣ୍ଟ। ତ ଅବଶ୍ୟ ଅଛି ପିଲେ, ଆମେ ଏଠି 2 ଟିକିଆ କଲେ 3 ଟିକିଆ ଅଛି, ସେଠି ତା ଭିତରେ ଆର୍ଜେଣ୍ଟ ଅଛି। ଆଉ ଦେଖ, ତମମାନଙ୍କୁ ତ ଏମିତି ନୁହେଁ ଯେ ପୁରା ପ୍ରଥମ କ୍ଲାସ୍ ପାଠ ତମକୁ ଦିଆଯିବ, ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ ଦିଆଯିବ। ତ +3 ଗ୍ରାଜୁଏସନ୍ କରିବ ତମେ, ବ୍ୟାଚଲର ଅଫ୍ ଆର୍ଟ୍ସ କରିବ, ଇକୋନୋମିକ୍ସର ରାଜା ଇଏ, ଟିକେ ତ ରାଜା ଭଳିଆ କ୍ୱାଲିଟି ହେବାର ଥିବା ଦରକାର। ଇଏ ଥିଲା ନର୍ମାଲ ଜିନିଷ, ଆଉ ରାଜା ଭଳିଆ କ୍ୱାଲିଟି ତ କିଛି ନା କିଛି ଥିବ ନା ନାହିଁ? ଆଉ ବାହୁବଳୀ ପାଖରେ ଭଲ ଗୁଣ ବି ଥିଲା। ଆଉ ଯେତେବେଳେ ବାହୁବଳୀ ପାଖରେ ଟିକେ ବି ଷ୍ଟ୍ରିକ୍ଟନେସ୍ ରହୁଥିଲା, ଯେତେବେଳେ ତା ଯେଉଁ କିଏ ଆମ ଯେଉଁ ଦେବସେନା ଉପରେ ଥିଲା ହାତ, ସେ ରଖିଥିଲା ତା ହାତ ଉପରେ, ହାତକୁ ଯେଉଁ ଧରିବା ପାଇଁ ଇଏ କରିଥିଲା, ତା ଆଙ୍ଗୁଳି କାଟି ଦେଇଥିଲା। ଇଏ କ'ଣ କହିଲା କି ହାତ କାଟିବାର ନଥିଲା, କାଟିବାର ଥିଲା ତାର ଗଲା। ହଁ, ସେଇଭଳିଆ ସିଚୁଏସନ୍। ତ ଆମର ରାଜାକୁ ଆମକୁ କିଛି ଟିକେ ଷ୍ଟ୍ରିକ୍ଟ ହେଇତେ ପଡ଼ିବ। ଆଉ ବାହୁବଳୀ ବହୁତ ଇନସାନ, ବହୁତ ମାନେ କୋମଳ ଥିଲା।
ସଫ୍ଟ ଥିଲା। ତ ବାବା, ଇକୋନୋମିକ୍ସ ବହୁତ ସଫ୍ଟ ଅଛି, ବହୁତ ହି ଅଛି, ଆମେ ତାକୁ ଆରାମସେ ବୁଝିପାରିବା, ହାର୍ଡ଼ ନାହିଁ। ଆଉ ଯେହେତୁ ଏ କିଙ୍ଗ ଅଫ୍ ଆର୍ଟ୍ସ, ଯେହେତୁ ଏ ରାଜା, ତେଣୁ ଟିକେ ତ ରହିବ ଷ୍ଟ୍ରିକ୍ଟନେସ୍, କାହିଁକି ନ ରହିଲେ ପିଲାମାନଙ୍କର ଡର ରହିବନି। ଓକେ, ଟିକେ ରହିବ ସୁଇଟ୍, ଟିକେ ମତଲବ ସିରିୟସନେସ୍ ଆଉ ବହୁତ ସାରା କ୍ଲୋଜନେସ୍। ଓକେ, ବାହୁବଳି ଯେତେବେଳେ ତା ରାଜ୍ୟରୁ ବାହାରିଲା, ତା ଗୀତ ମନେ ଅଛି? ଜୟ ଜୟକାର ଯେଉଁ ଗୀତ ମନେ ଅଛି ନା ନାହିଁ? ବାବା, ମାନେ ରୁମ ଟାଙ୍କୁରି ଉଠିଲା ଭଳିଆ, ମାନେ ସେ ଯେଉଁ ଗୀତ। ଓକେ, ସେଇଭଳି ଆମର ଇଏ ହେଲା କିଙ୍ଗ ଅଫ୍ ଆର୍ଟ୍ସ ଇକୋନୋମିକ୍ସ। ଆଉ ଆମେ ସମସ୍ତେ ବାହୁବଳି, କଟପ୍ପା ଏଠି କେହି ନାହାନ୍ତି, କଟପ୍ପା କେହି ନାହାନ୍ତି ଏଠି, ଆମେ ସମସ୍ତେ ବାହୁବଳି। ତ ଆମେ ଆରାମସେ ୟାକୁ ପ୍ରିପେୟାର କରିବା। ପିଲେ, ମନେ ରଖ, ମିଟଅପ୍ 25 ତାରିଖରେ ହେବ। ନେକ୍ସଟ ମିଟଅପ୍ ଏମିତି କର ଯେମିତି 25 ତାରିଖରେ 60, 70, 80 ପିଲା କନେକ୍ଟ ହୁଅ ମିଟଅପ୍ରେ। ଗୁଗୁଲ ମିଟ୍ରେ 100 ହେଉଛି ତାର ଲିମିଟ୍, ତ ବହୁତ ସାରା ଅଧିକା ପିଲା କନେକ୍ଟ ହୁଅ ମିଟଅପ୍ରେ। 25 ତାରିଖ, 25 ସେପ୍ଟେମ୍ବର 2022, ଆମେ ଗୁଗୁଲ ମିଟ୍ରେ ମିଟଅପ୍ କରିବା। Google Meet app meetup କରିବା, ଯେଉଁ ମିଟଅପ୍ରେ ଆମେ ଆହୁରି ମଧ୍ୟ ତୁମେ ବାୟୋଡାଟା ଡିସ୍କସନ୍ କରିବା, ତମର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଇକୋନୋମିକ୍ସ ରିଲେଟେଡ୍, ସବୁ ଆମେ ଡିସ୍କସନ୍ କରିବା। ପିଲେ, 25 ତାରିଖ ମିଟଅପ୍ ହେବ, ମନେ ରଖ ପିଲେ। ଆମେ 1 ତାରିଖରୁ ଷ୍ଟାର୍ଟ କରିବା, ସ୍ପଟ୍ ଆଡ଼ମିସନ୍ ହେଇସାରିଲା ପରେ ଇକୋନୋମିକ୍ସ ଷ୍ଟାର୍ଟ କରିବା। ଆଉ ଇକୋନୋମିକ୍ସ ଦୁନିଆରେ ଆମେ ଧମାଲ ମଚେଇବା ଆମେ କି ଇକୋନୋମିକ୍ସର ମ୍ୟାଥ୍ ଓନ୍ଲି 99। ଇକୋନୋମିକ୍ସର ମ୍ୟାଥ୍ ଯେଉଁଠି ବାହାର ଲୋକ, ବାହାର ଯେଉଁ ଆମର ଯେଉଁ ବାହାର ଲେକ୍ଚର ମାନେ ବାହାର ଯେଉଁ ଟ୍ୟୁସନରେ ଇକୋନୋମିକ୍ସ କେବଳ ସେମାନେ ପଢ଼େଇ ଦେଉଛନ୍ତି ଗୋଟେ ସେମିଷ୍ଟାର, ଆଉ ସେମାନେ 6000, 7000, 8000 ଲେଖା ନେଇଯାଉଛନ୍ତି ପଇସା। ଆମେ 99ରେ ଓନ୍ଲି କରିବା, ମାନେ ଜିଓ ପ୍ରାଇସ୍ ଟୁ ବି କମ୍ରେ। ଜିଓ ପ୍ରାଇସ୍ଟି, ଜିଓ ତ 3 ମାସ ପାଇଁ ନେଉଛି 700 ଟଙ୍କା, ଜିଓ ତ 3 ମାସ ପାଇଁ 700 ଟଙ୍କା ନେଉଛି, ଆମେ ଜିଓଠୁ ବି କମ୍ ପ୍ରାଇସ୍ରେ, 7 ଗୁଣି କମ୍, 7 ଗୁଣ କମ୍ରେ ଆମେ 99ରେ ଆମେ କ'ଣ କରିବା, କୋର୍ସ ପ୍ରୋଭାଇଡ଼ କରାଯାଉଛି। 99 ପେମେଣ୍ଟ କର, ପେମେଣ୍ଟ କରିକି ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ କର, ଫିଲ୍ଅପ୍ କରି ମୋତେ ହ୍ୱାଟ୍ସଅପ୍ କର, ସେମ୍ ନମ୍ବର 8114352196। ପିଲେ, ଇଏ ଥିଲା +3 ରିଲେଟେଡ୍ ଡାଟା। ଆଉ ତ ଆମେ ଜଲ୍ଦି ଇକୋନୋମିକ୍ସରେ କ୍ଲାସ୍ ବି ଷ୍ଟାର୍ଟ କରିବା, ଆମେ +2 କ୍ଲାସ୍ ବି ଷ୍ଟାର୍ଟ କରିବା। ବାକି ସବଜେକ୍ଟ ବହୁତ ସାରା ରହିଗଲେ, ପିଲା ବହୁତ ମେସେଜ କରୁଛନ୍ତି। ଓକେ, ତମ ପାଇଁ ବି ଷ୍ଟାର୍ଟ ହେବ ଜଲ୍ଦି। ଆଉ ଇକୋନୋମିକ୍ସର +3 ପିଲାମାନଙ୍କ ପାଇଁ ମଝିରେ ମଝିରେ ଯେତେବେଳେ ତମର କିଛି ଡାଉଟ୍ ଅଛି, ତମେ ଗ୍ରୁପରେ ପଚାର, ଡାଉଟ୍ ପଚାର। ଆଉ କମେଣ୍ଟ ବକ୍ସରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଯାହା ତମେ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖ, ବହୁତ ସାରା କମେଣ୍ଟ ହେଲେ ଏତେ ସାରା ମାନେ କଷ୍ଟ କରିକି ଯଦି ତମେ କମେଣ୍ଟ ଟିକେ ଯଦି ନ ଆସିବ, ତ ଗୋଟେ ଏନର୍ଜେଟିକ୍ ଫିଲିଂ ହେବନି। ତ କମେଣ୍ଟ କର। ଆଉ କିଛି କରତେ କୁହାଯାଉନି। ଯଦି ଭିଡ଼ିଓ ଭଲ ଲାଗୁଛି, ଦେଖ, ଭିଡ଼ିଓ ତମକୁ ସେୟାର କରିବା ପାଇଁ, ଯଦି ଭଲ ଲାଗୁଛି ତ ସେୟାର କର, ଯଦି ଭଲ ଲାଗୁଛି ସେୟାର କର। ଆଉ ତମେ ସେୟାର କରିବା ଦ୍ୱାରା ଯଦି ଗୋଟେ ପିଲା ହେଲ୍ପଫୁଲ୍ ହେଉଛି, ତ ସେୟାର କରିବା ଦରକାର। ଓକେ, ଆଉ ଭିଡ଼ିଓକୁ କମେଣ୍ଟ କର ପିଲେ, ଏତିକି କହିବି, କମେଣ୍ଟ କର। ଯଦି କିଛି ଭଲ ଲାଗୁନି କମେଣ୍ଟ କର, ଯଦି କିଛି ଭଲ ଲାଗୁଛି କମେଣ୍ଟ କର, ଯଦି କିଛି ଭଲ ଲାଗୁନି ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିବା। ଓକେ, thank you ପିଲେ, ଆଜି ପାଇଁ ଏତିକି, ଜୟ ହିନ୍ଦ।